ଭାଇ, ଏ ବାପ, ମୋବାଇଲ କିଛି ନ ହଉ ସେମିତି। ଏ ନା ନା, ପାଣି ପନି, ପାଣି ପନି, ପାଣି ପନି, ପାଣି ପକନି। ଏ ଟାଙ୍କ ପାଉନି। ନାଇଁ ଲୋ, ଟାଙ୍କ ପାଉନି ଭିତରେ ପଶି। ବିଶ୍ୱାସ ଲୋକ ଲାଗିଯାଇଛି ପୁରା ହ୍ୱାଇଟ୍ ହ୍ୱାଇଟ୍। ଆଉ ବାବୁ ଆମର ତେଲ ଲଗାଉଛନ୍ତି। କି ତେଲ?
ନବରତ୍ନ।
ନବରତ୍ନ, ଖାଲି ରତନ ହଉଥିବ। Hey guys, welcome back to new vlog. ଆଉ ସକାଳୁ ସକାଳୁ ଆମେ ଆଜି ଗାଧେଇ, ସକାଳୁ ତ ନୁହଁ, 10ଟା ବେଳୁ। ଆଉ ଆଜି ଦୁଇଟାକ ଫାଟୁଆ ହେଇଛନ୍ତି ଆଜି ମୋ ସହିତ ଗାଧେଇ। ଚାଲ ଦେଖାଉଛି ନଈ ପାଣି। ଆଜି ନୂଆ ପାଣିରେ, ମାନେ ଯେଉଁ ନୂଆ ନଈ ପାଣି ଆଜି ଗାଧିଆ ହବ। ହୁଁ, ୟା ପହଁରି ଯିବା, ଚାଲ ଭିତରକୁ ଯିବା। ପୁରା ସୁଅ କେତେ ହେଉଛି ଦେଖିବା। ଏଇନେ ଅନ୍ଧାରିଆ କ'ଣ ଦେଖାଯାଉଛି? ଆଉ ଚାରିପଟେ ପୁରା ପାଣି ମାଡ଼ି ଯାଇଛି, ହେଲେ ମାଛ ଗୋଟେ ନାହାନ୍ତି। ବାହାରକୁ ପାଖ। ଆରେ ଟିକେ ଦେଖି କେତେ ଅଛି। ମୋରି ଫିସ୍ ନାହିଁ, ମୁଁ ଏକ୍ସଚେଞ୍ଜ କରିଦେବି। ନା, ମୋର ନୂଆ ଅଛି, କାଲି ଅନ ଖୋଲିଛି। ଓ ଗାଇସ୍, ଦେଖିପାରୁଥିବ, ଫାଟି ଫୁଟି ଯାଇଛି ସବୁ ଆର କଟିଂ। ଆଉ ଜିମ୍ ଯାଉଛି ଇଏ। କେଉଁଟା? ଏଇଟା ସବୁ ସାରୁ ଫାରୁ କିଏ ପକେଇଛି। ଆଉ ମୁଁ ସକାଳେ ଆଇଥିଲି ବନିଶ, ଦେଖୁନୁ କଣ୍ଟା ପଡ଼ିଛି ଏଠି, ଓହଳି ଯାଇଛି। ଆଉ ମୁଁ କହିଲି କେରାଣ୍ଡି ଫେରାଣ୍ଡି କ'ଣ ଖାଉଥିଲି, ଗୋଟେ କେରାଣ୍ଡି ଖାଇଲିନି। ଯିବା ପରା ଭିତରକୁ ଯିବା। ଟ୍ରାଇପଡ଼ଟା ଅନ୍ କରି ବିଷ୍ଣୁ ଗୋଡ଼ ବାଜିଗଲା। ଛେଟୁଆ କେତେ ବାଟ ଗଲାଣି? ହଉ, ମୋ ଗାମୁଛା ପତ୍ର ଥୋଇଦେବା। ଏଠି ଆସୁନୁ, କାଁ ବସିଲୁ? ଯିବ, ଆମେ ତିନି ଜଣ ଯିବୁ ପୁରା ନଈ ଭିତରେ। ମୁଁ ଗଞ୍ଜିଟା ବି କାଟିଦିଏ, ଅସୁବିଧା ହବ। ହଁ।
ଟଙ୍କାଟା ନଈ ଭିତରକୁ ଦାନ କରିଦେ।
କ'ଣଟା?
ଟଙ୍କାଟା ନଈ ଭିତରକୁ ଦାନ କରିଦେ।
ଯା।
ହୁଁ।
ଆଉ ଗଞ୍ଜି ଫଞ୍ଜି ସବୁ କାଟିଦେବା। ହୁଁ।
ହୁଁ।
କ'ଣଟା ରଖ ଭାଇ, ଗୋଟେ ସାମ୍ପ ବି ହେଇଯିବ। ଫିଙ୍ଗୁଛି ହଜାର। କେତେ ପାଣି ଅଛି ଟି? ହଁ, ମୋ ହାତ ପାଇବ ଟିକେ। ଚାଲ ଭିତରକୁ ଯିବା। ଟାଙ୍କ ପାଉନି। ନାଇଁ ଲୋ, ଟାଙ୍କ ପାଉନି ଭିତରେ ପଶି। ଏ ଟାଙ୍କ ପାଣି ପିଇଦେଲି।
ଏଇଟା ପୁରା ପରଫେକ୍ଟ କାହ୍ନାର କଣ୍ଟେଣ୍ଟ ହେଇତ।
ନାକରେ ପାଣି ମିଶିଗଲେ ଅବାଗିଆ ଲାଗୁଛି। ହଉ, ଚାଲ ଟିକେ ପହଁରିକି ଆସିବା ଭାରି। ମୁଁ ଗୋଟେ ହାତରେ ପହଁରା ଦେଖ ରେ ଭାଇ। ଏ ବାପ, ମୋବାଇଲ କିଛି ନ ହଉ ସେମିତି। ଏ ନା ନା, ପାଣି ପନି, ପାଣି ପନି, ପାଣି ପନି, ପାଣି ପକନି। ଯା, ତାଙ୍କ ପାଇଯାଉଛି ଏଇଠି, ନହେଲେ ସିଆଡ଼ିକି ତାଙ୍କ ପାଉନି। ଯାଉ ନେଇକି ଆସିବୁ। ଭଗିନି ବଗିନି। ଆରେ ନୂଆ ପାଣି ନାହିଁ କି ଗୋଳି ହବନି। ଆଉ ପିଲା ଯାଉନ୍ତି ପୁରା ରଡ ମାର୍କେ ସାଇକେଲଟା ସ୍ପିଡ଼ କରିକି। ତୁ ଏଠି ତୁ ବି ଚାଲ। ବାପ ବଗର ବଡି ବି। ଓ ଦେଖି ଟିକେ ଆଣ୍ଟି ଦେଲୁ।
ଭିଡିଓ କ୍ରିଏଟର।
ହଉ ଯିବା। ହେ, ବହୁତ ଜୋର ପାଣି ହେଇଛି ଏଥର। ଆଉ ମୋ ଟଙ୍କା ପାଉନି ଆଉ ସେଇଟା ଆଉ। ହଁ, ହଉ, ଏବେ ଯିବା ମଝିକି। ସମସ୍ତେ ଘଷା ଘଷିଲାଣି।
ହଁ, ମୁଁ ବି ଯାଉଛି ଘଷା ଘଷି ହେଇଯିବି। ହଉ, ଟ୍ରାଇପଡ଼ଟା ଖୋଲିଦେବା ଆଗ। ହଉ, ଏବେ ଯିବା ଘଷା ଘଷି ହେବା। ଏ ଡାଉନ୍ ହେଇଗଲା କିରେ?
ଏଇଟା ଲଗାନ୍ତି ଫେସ୍ ୱାଶଟା।
କ'ଣଟା?
କ'ଣ ଏଇ ଫେସ୍ ୱାଶଟା ଲଗାନ୍ତି ମୋତେ?
ଇଏ।
ଏଇ ଫେସ୍ ୱାଶ ଲଗେଇବାକୁ କ'ଣ ସମସ୍ତଙ୍କୁ?
ପ୍ରମୋସନ୍, ମାଗଣା ପ୍ରମୋସନ୍। ଆରେ ଉଲାନ ଘର ସାଧା ଦେଖିନି ନା। ମୁଁ ଯିବି, ଚିଙ୍ଗୁଡ଼ି ପକେଇନି ତ ଇଏ ହେଇଯିବ ଆଲା, ଯୋଉ କୁଣ୍ଡେଇ ହେଉଛି ଏକରେ।
ନାଇଁ, ଚିଙ୍ଗୁଡ଼ି ଖାଉନି।
ମୁଁ ସବୁ ଛାଡ଼ିଦେଇଛି, ଚିଙ୍ଗୁଡ଼ି, ଅଣ୍ଡା, ଚିକେନ୍ ସବୁ ଛାଡ଼ିଦେଇଛି। ରୋଲ କେତେବେଳେ କେତେବେଳେ ହେଇଯାଉଛି ଗୋଟେ। ଅସୁରା ଜନ୍ମଦିନ ଜାଣିଛୁ ନା ନାଇଁ?
ହଁ।
ଆଉ
ଆଜ୍ଞା, ରାତିକି।
କ'ଣ କରୁଛି କେଜାଣି, କେକ୍ କାଟିବ କି ନାହିଁ କେଜାଣି। ମୋ ହିସାବରେ କେକ୍ କାଟିବା ଅପେକ୍ଷା ରୋଲ ଗୋଟେ ଗୋଟେ ଦେଇଛି ସବୁଠୁ ବେଷ୍ଟ, ଅଧିକ ଟିକେ ପଳେଇବ ତା ଦେହରେ। ଯଦି ଅଧିକ ପିଲା ହେଇଯିବେ ତାହେଲେ। କିଏ କିଏ ଅସୁ? ହଁ, ବୁଲେଇଲାଣି। ଆସିଗଲା ଅଂଶୁ, ଆସିଗଲା ରେ ଅଂଶୁ ଆସିଗଲା। ଟେକି ଫିଙ୍ଗି ଦବ ଭିତରକୁ।
ନାଇଁ, ଏଠି ୟାକୁ ଆସିବୁ ସାରି ଆଗରେ।
ମଗ ଏ କଟିଂ ବାହାର କରିଛୁ, ଏ କଟିଂ, ଏ କଟିଂଟା।
ନାଇଁ, ସେଟା ସମସ୍ତଙ୍କର ବୋକା ସୁଧା।
ହ୍ୟାଲୋ, କଣ ବାରିବା ପାଖରେ? ତମ ବାରି ପାଖରେ, ତମ ବାରି ସେଠି, ଯୋଉ ସେଠି।
ସେଟା କଣ ତାଙ୍କରି ରହୁଥିଲେ?
ଆଉ
ସେଟା ଆମର ଥିଲା ଟୋଟାଲ ବାଉଁଶ, ଏଇଟା ଆମର ଥିଲା ବିକା।
ଫେସ୍ ୱାସ୍ ସବୁ ଲାଗିଯାଇଛି ପୁରା ହ୍ୱାଇଟ୍ ହ୍ୱାଇଟ୍। ଆଉ ବାବୁ ଆମର ତେଲ ଲଗାଉଛନ୍ତି। କି ତେଲ?
ନବରତ୍ନ।
ନବରତ୍ନ, ଖାଲି ରତନ ହଉଥିବ। ସୋମର ଶେଷ କ୍ରିୟା। ସେତେବେଳେ ଗାଧେଇକି ଆସୁ, 3 ଘଣ୍ଟା ନହେଲେ ଘରକୁ ଆମେ ଯାଉନି କି। ହେଲେ ଏଇନେ ବିଷୟରେ ଆସିବ, ତଥାପି 3 ଘଣ୍ଟା।
ବିଷରେ ଆସି ବସୁଥିବେ।
6 10ଟାରୁ ଆସେ ଗାଧେଇ ଆମେ ସମସ୍ତେ ସ୍କୁଲ ସାରି ନହେଲେ ଇଏ ହେଇକି।
ଅଧିକା ଗାଧେଇବେ ଶନିବାର ଦିନ।
ଶନିବାର ନହେଲେ ରବିବାର ଟିକେ କମ୍, ସତେ ଶନିବାର ଟିକେ ଅଧିକ, କାହିଁକିନା ସ୍କୁଲ ଆସିବ, ସିଧା ଆସି ଗାଧେଇ।
ସ୍କୁଲ ଆସିବୁ। କେତେ ପିଲା ଗାଧୋଉଛନ୍ତି ଆଜ୍ଞା, କେତେ?
ସେଟା କେତେ ବନିଶି ପଡ଼େ କହିଲୁ ଟିକେ?
ବନିଶି ପକା ମାଧି ମୁଁ ଆସି।
ପାଣି ଏଇଠି ଯାଉଛି। ହଉ, ଲାଷ୍ଟ ବୁଡ଼ା ଗୋଟେ ବୁଡ଼ିକି ପଳେଇବା।
ପୁରା ବାୟା ହେଇଗଲି ମୁଁ।
ସେତେବେଳେ ସେଇଟା ସେଟା କେତେ ପାଣି ଥାଏ ରେ?
ପାଣି ଅଧିକ ଆଜ୍ଞା। ନୂଆ ନୂଆ ଶିଖିଛୁ କାହ୍ନା, ନୂଆ ନୂଆ ଶିଖିଛୁ।
ହଉ ଗାଇସ୍, ପାଣି ପୁରା ଭିତରକୁ ଯାଉଛି ଏଇନା। ଓହୋ, ସେପଟକୁ ଟିକେ ଦେଖ ବାପଲୋ, ପାଣି ପୁରା ଏତିକି ଏଠୁ। ଏଇଟା କ'ଣଟା ବେ? ଏଠି କ'ଣ ବାଉଁଶ ଫାଉଁଶ ମାଡ଼ ହେଉଛି। ମେଘ ଆଜି ହବ କିରେ? ଘଡ଼ଘଡ଼ି ମାରୁଛି ପୁରା। ଆଉ ଦେଖ କେତେ ପାଣି ଏଇନା। ଆଉ ମୁଁ ଏଇନା କେତିକି ଠିଆ ହେଇଛି ଦେଖ, ଏତିକି ପାଣିରେ। ଆଉ ପାଣି ସୁଅ ପୁରା ଯାଉଛି ଛାଡ଼ିକି, ମାଛ ଗୁଡ଼ାଏ ଯାଉଥିବେ। ଆଉ ଯିବା ଗାଧେଇରେ ପଳେଇବା, ସେ ବୁଡ଼ିଯିବା ଆଉ। ନା, ତତେ ମନା କରୁଥିଲା ଆଜି ଟିକେଟ୍ ନେନି ବୋଲିଆ।
ତୁ ନେଇଗଲଣି ଟିକେଟ୍ ସକାଳୁ।
ଆରେ ମାଛ ଆଉ ନାହାନ୍ତି, ଯାହା ଧରିଲେ ସେକେଣ୍ଡ ଦିନ।
ମାଛ ଅଛନ୍ତି, ମାଛ ପାଗ ବାରୁନ୍ତି, ମେଘ ପାଗ ହେଲା।
ହଁ, ହଉ ଚାଲ, ସେଇଆ ହେଇଥିବ।
ନାଇଁ, ଦେଖିନୁ ଏଇଠି ମେଘ ହେଲା, ମାଛ।
ଗାଇସ୍, ଟିକେଟ୍ ନେଇକି ଆଜି ଲସ୍ରେ ପଡ଼ିଛି ବଗ। ହଁ, ହଉ।
ନାଟା ଜାଣିଛି ସମସ୍ତେ।
ସେଥିରେ କ'ଣ, ଆମ ଗାଁରେ କେତେ ପ୍ରକାର ନା। ହଉ, ଏବେ
ଭାଇ, କଣ କରିବା କହିଲୁ?
କ'ଣଟା?
ଆଉ ସବୁ ଗାଁରେ ଯୋଉ ଅଲଗା ଅଲଗା ନାଁ ଦିଆଯାଇଥାଏ, ସମସ୍ତ ନାଁ ଆଣିବା, କାହା ନାଁ କଣ ଦିଆଯାଇଛି।
ହଁ, ସବୁ ତ ଭାଇରାଲ ନା ଆମ ଗାଁ ସବୁ। ଓହୋ, ଶାନ୍ତି। ହଉ, ଯିବା ଖାଇବା।
ନବରତ୍ନ ତେଲଟା ଲଗେଇକି ଉଠିବୁ, ମାରିଗଲେ ଥଣ୍ଡା।
ଥଣ୍ଡା ଥଣ୍ଡା ଲାଗିବ ବା, ତାର ଥଣ୍ଡା ରହୁଛି, କେଡ଼େ ଜୋର ଥଣ୍ଡା ଲାଗୁଛି। ସେଇଟା ତ ମୁଣ୍ଡକୁ ସେଇଟା ଦିଅନ୍ତି, ଯୋଉ ଥଣ୍ଡା ପାଇଁ ଲଗାନ୍ତି ନାଇଁ ରେ? ଆଉ ଗାଇସ୍, ଏଇନେ ଗାଧେଇ ପାଧେଇକି ସବୁ ଆସିଲୁ, ଯାଉଛୁ ଚାଲି ଚାଲି। ସେଠୁ ଆଗରେ, ମୁଁ ପଛରେ। ଯିବା ଖାଇବା ଏଇନା କ'ଣ, ଚାଲ। ହଁ।
କଣଟା ଖାଇବାକୁ? ଖାଇବାକୁ କ'ଣ ହେଇଛି? ହଁ, ଆମର ସେ ଆଉ ସାଧା ହେଇଛି। ଆଙ୍କର ବାବୁଲି ଦାଦା କ'ଣ ଦେଇଥିଲେ, ଦେଇନାହାନ୍ତି କିରେ ବାବୁଲି ଦାଦା? ଯିବା ଖାଇଦେବା। ଆଉ ଗ୍ୟାସ୍ ପହଞ୍ଚିଗଲୁ, ଯିବା ଘରକୁ ଖାଇବା। ଆଉ ଗାଇସ୍, ସେଦିନ ଯେଉଁ ପାଣ୍ଡିଆ ପରେ ବନିଶ ପଡ଼ୁଥିଲା ଦେଖାଉଥିଲି, ଯେଉଁ ଲଙ୍ଗ୍ ଭିଡ଼ିଓଟେ ଛାଡ଼ିଥିଲି, ସେଇଦିନ ମାନେ 3 ଦିନ ଟିକେଟ୍ ନିଆ ହେଇକି ପାଣ୍ଡିଆ ପୋଖରୀରେ ପଡ଼ୁଥିଲା। ଆଉ କାଲି 4ଟା ବେଳେ ଗୋଟେ ଜଣଙ୍କର ପଇଲା ଗୋଟେ ବଡ଼ ମାଛ 2.5 କିଲିକିଆ, ସେଇ ମାଛ ଏଇନା ଆସିଛି। ସେଇ ମାଛ ତରକାରୀ ହେଇଛି। କାଲି 4ଟା ବେଳେ ମୁଁ ଆଣିଥିଲି, ଆଜି ତରକାରୀ ହେଇଛି ମାଛ ବେସର। ଏଇଠି ତା ନାଞ୍ଜ ପିସ୍ଟା। ଆଉ ଖେଚେଡ଼ି ଜଣଙ୍କର ଶ୍ରାଦ୍ଧ ହେଇଥିଲା ତ, ଗାଁ ପାଖରେ ଜଣଙ୍କ ଶ୍ରାଦ୍ଧ ହେଇଥିଲା, ତାଙ୍କର ଡାଲି, ଏଇ ଯେଉଁ ସାଧା ଡାଲିଟା ଆଉ ଲଙ୍କା ଫଙ୍କା ପଡ଼ିକି ହେଇଛି ଡାଲିଟା, ଡାଲମାଟା ଆଉ ଖେଚେଡ଼ି ଆଳୁ ପୋଟଳଟା ତାଙ୍କର ଦେଇଥିଲେ। ଆଉ ଚୁଙ୍ଗୁଡ଼ି ପକେଇକି ତାଙ୍କର ଡାଲମା କରିଥିଲା ଗୋଟେ। ମୁଁ ତ ଚୁଙ୍ଗୁଡ଼ି ଖାଇନି ଆଲର୍ଜି ପାଇଁ। ଆଉ ବେସରଟା ହେଇଥିଲା ଯେଉଁ ପାଣ୍ଡିଆ ପୋଖରୀ ଆସିଥିଲା, ବଡ଼ ମାଛଟା 2.5 କିଲିଆ, ମଞ୍ଜି ପୁଳେଇଥିଲା ପୁରା। ଏମିତି ଧରିଲେ ତାକୁ ମାନେ ବନିଶ ପୁରା ନୁଆଇଁ ଦେଲା। ଆଜି ବି ପକଉନ୍ତି, ଯଦି ହେବ ଦେଖେଇବି। ହେଲେ ମାଛ ମାନେ ଆଜି ପଡ଼ୁନାହାନ୍ତି, ସେ ଯୋଉଠି ଭିଡ଼ିଓ କରନ୍ତି ସେଠି। ଆଉ ଏଇନେ ଗାଧେଇକି ଆସିକି ଏତକ ସବୁ ଖିଆ ଚାଲିଛି ମାଛ ବେସର। ମାଛଟା ଟେଷ୍ଟ ଅଛି, କ'ଣ କି ମାଛଟା ଟିକେ ଦେଶୀ ମାଛଟା ତ, ଆଇଁଷିଆ ପୁରା ବଢ଼ିଆ ବାସ୍ନା ହେଉଛି, ଟେଷ୍ଟ। ହଉ, ଖାଇସାରିବା ତ। ସବୁ ସାରିଲା ବେଳକୁ ଗୁଡ଼ାଏ ସମୟ ଲାଗିଯିବ, କାହିଁକିନା ମୋର ଟିକେ ଧୀରେ ଖିଆ ନା, କ'ଣ କହିଲ, ଧୀରେ ଧୀରେ ବସି ବସି ମୁଁ ଖାଇବି, ଶୀଘ୍ର ଖାଇପାରିବିନି। ସେ ଯୋଗୁଁ ବସି ବସି ଖାଇବାକୁ ପଡ଼ିବ। ପୁଣି ଖେଚେଡ଼ି ଆହୁରି ଲେଟ୍ ହେଇଯିବ। ହଉ, ଖାଇସାରି ଆଉ ଖାଇସାରିକି ଏଇନେ ଆସିକି, ମାନେ ଖାଇସାରିକି ଆସିକି ଏ ମେସିନ୍ଟା ଏଇନେ ସଜାଡ଼ୁଥିଲି। ଏ ମେସିନ୍ଟା, ଏ ଟ୍ରିମର୍ଟା ଆମ ଜଣେ ଚିହ୍ନା ପିଲାଟେ ସେଲୁନ୍ର, ସେ ଦେଇଥିଲେ, କହିଲେ ଟିକେ ତିଆରି ଦେବୁ ବୋଲିଆ। ସେ ଟ୍ରିମର୍ଟା ଟିକେ ହେଉନଥିଲା, କାମ ହେଉନଥିଲା ବୋଲିଆ। ଏ କ୍ଲିପ୍ ସିଷ୍ଟମ୍ଟା ଏଇନେ କାମ କରୁଥିଲି ଆଉ ସଜଡ଼ା ଶେଷ ହେଇଗଲା। ହଉ, ଯିବା ଏଡ଼ିଟ୍ କରିବାକୁ। I Hope ମୋ ବ୍ଲଗ୍ଟା ଆଜି ପସନ୍ଦ ଆସିଥିବ ଆପଣମାନଙ୍କୁ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଗୋଟେ କରିବେ, ଆଉ ଗୋଟେ କୌଣସି ନା କୌଣସି ଗୋଟେ କମେଣ୍ଟଟେ କରିକି ଯିବେ।